ବଲାଙ୍ଗୀରରେ ସମ୍ବଲପୁରୀ ଶାଢ଼ୀକୁ ନେଇ ବିବାଦ। ଆସନ୍ତା 29ରୁ ମେ 1 ପର୍ଯ୍ୟନ୍ତ ଦିଲ୍ଲୀରେ ପାଳିତ ହେବ ଓଡ଼ିଶା ପର୍ବ। ଏହାକୁ ଓଡ଼ିଆ ସମାଜ ଆୟୋଜନ କରୁଥିବା ବେଳେ ଏଥିରେ ପ୍ରଦର୍ଶିତ ହେବ ଓଡ଼ିଶାର ପାରମ୍ପରିକ ଶାଢ଼ୀ ଓ ବସ୍ତ୍ର। ତେବେ ଏଥିପାଇଁ ଜାରି କରାଯାଇଥିବା ବିଜ୍ଞାପନରେ ସମ୍ବଲପୁରୀ ଶାଢ଼ୀକୁ ଓଡ଼ିଶୀ ଶାଢ଼ୀ ଭାବରେ ଦର୍ଶାଯାଇ ତାକୁ ଓଡ଼ିଶୀ ଶାଢ଼ୀ ନାଁରେ ବିକ୍ରି କରାଯିବାର ସୂଚନା ରହିଛି। ଫଳରେ ଏହି ଅଞ୍ଚଳର ଲୋକେ ନିଜର ହାତବୁଣା ସମ୍ବଲପୁର ଶାଢ଼ୀକୁ ଓଡ଼ିଶୀ ଶାଢ଼ୀ ନାଁରେ ବିକ୍ରି କରିବାକୁ ବିରୋଧ କରିଛନ୍ତି। ସମ୍ବଲପୁର ଶାଢ଼ୀ ଓ ବୁଣାକାରମାନଙ୍କ ପାଇଁ ଏହା ପରିହାସ ବୋଲି କହିଛନ୍ତି। ସମ୍ବଲପୁରୀ ଶାଢ଼ୀକୁ ଓଡ଼ିଶୀ ଶାଢ଼ୀ କହିବା ବନ୍ଦ କରିବାକୁ ଦାବି ହୋଇଛି, ନହେଲେ ଏହାକୁ ନେଇ ବଡ଼ ଆନ୍ଦୋଳନ କରିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆମର ଅଞ୍ଚଳର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳର ସମ୍ବଲପୁରୀ ଶାଢ଼ୀକେ ଓଡ଼ିଶା ସରକାର ହୀନ ଚକ୍ରାନ୍ତ କରି କରି ଓଡ଼ିଶୀ ଶାଢ଼ୀର ନାଁ ଦଉଛନ୍, ଚାରିଆଡ଼େ ପ୍ରଚାର କରୁଛନ୍। ସେ ହୀନ ଚକ୍ରାନ୍ତକେ ବନ୍ଦ କରୁନ୍।
ଦିଲ୍ଲୀରେ ଓଡ଼ିଶା ପରବ ବୋଲିକରି ଆରମ୍ଭ ମାସେ ପରେ ଓଡ଼ିଶା ସରକାର ଗୋଟେ ଫେଷ୍ଟିଭାଲ କରୁଛନ୍, ଯେନ୍ ଜାଗାରେ କି ସେ ବ୍ରହ୍ମପୁରୀ ପାଟ ବିକୁଛନ୍, ସେଟା ବ୍ରହ୍ମପୁରୀ ବୋଲି ଲେଖିଛନ୍, କିନ୍ତୁ ସମ୍ବଲପୁରୀ ଶାଢ଼ୀକେ ଚକ୍ରାନ୍ତ କରିକରି ସେଟାକେ ଓଡ଼ିଶୀ ଶାଢ଼ୀ ବୋଲୁଛନ୍। ତାକେ ସମ୍ବଲପୁରୀ ବସ୍ତ୍ରାଳୟର ସମ୍ବଲପୁରୀ ଶାଢ଼ୀ ବୋଲି ଆମେ ଜାଣୁଛୁ, କିନ୍ତୁ ସେଟାକେ ଓଡ଼ିଶା ସରକାର ଓଡ଼ିଶୀ ଶାଢ଼ୀ ବୋଲି ମାର୍କେଟିଂ କରୁଛନ୍, ଯାର ଫଳରେ ଏଇ ଅଞ୍ଚଳର ଯେନ୍ ସଂସ୍କୃତି ଅଛେ, ଯେନ୍ କପଡ଼ା ଲତା ଅଛେ, ସେଟା ମିଟି ଯିବାର ଆଶଙ୍କା ସୃଷ୍ଟି ହେଇଛେ।